ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି ଆଉ ଖୁସିରେ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅନିତା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କି କି କାମ ରହିବ ସବୁ ଦେଖେଇବି। ଆପଣମାନେ ଦେଖିକି ଏ ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆମର ମାଛ ଆସି ସାରିଛି। ଏ ମାଛକୁ ମୁଁ ଏବେ ଭାଜିବି। ମାଛ ଭାଜିକି ଆମେ ପଖାଳ ଖାଇବୁ। ଆଉ ପଖାଳ ଖାଇବୁ, ମାଛ ଭଜା, ପଖାଳ ଭାତ ଆଜି ପୁରା ଜମେଇ ଜମେଇକି ଆମେ ଖାଇବୁ। ସମସ୍ତେ ଘରେ ଆଜି ଅଛନ୍ତି। ମାଛ ଭଜା ପଖାଳ ଭାତରେ ଖାଇବାରେ ଯେଉଁ ମଜା, ଆପଣମାନେ ତ ଜାଣିଥିବେ ନା, ମାଛ ଭଜା ପଖାଳ ଭାତ ଖାଇବାରେ ଯେଉଁ ମଜା। ଆଜି ପୁରା ଏଇଟା କି ମାଛ? ପାଣିଆଖିଆ ମାଛ ଆସିଛି। ଆଜି ଭଜା ହେବ ଆଉ ଖିଆ ହେବ। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଝିଅ ଏବେ ସବୁ ଭାତ ଛାତକୁ ନେଇଯାଇଛି। ଆମେ ଖରାରେ ବସିକି ଆଜି ପଖାଳ ଆଉ ମାଛ ଭଜା ଖାଇବୁ। ତା ବାବା, ମୁଁ ଆଉ ମୋ ଝିଅ। ମୁଁ ଏବେ ଛାତକୁ ଆସିଲି। ଆରମ୍ଭ ହେଲା ଆମର ପଖାଳ ଖିଆ। ଏଠି ପଖାଳ ଭାତ, ଏଠି କଞ୍ଚା ଲଙ୍କା, ଲୁଣ, ପିଆଜ, ଏଠି ହେଉଛି ମାଛ ଭଜା, ଆଉ ଗୋଟେ କ'ଣ ସେଇଟା ଖଟା, ଏଟା କଖାରୁ ଆଳୁ ବୁଟ ତରକାରୀ, ଇଏ ହେଲା ମଟର ଆଳୁ, ଗ୍ରୀନ୍ ମଟର ଆଳୁ କଷା, ମିକ୍ସଚର, ଭାତ। ଏବେ ଆମେ ପଖାଳ ଖାଇବୁ। ଦେଖନ୍ତୁ, ଆମ ପଖାଳ ଖିଆର ଆଇଟମ୍ ସବୁ ଏଇଆ ଥିଲା। ଆପଣମାନେ ଲଞ୍ଚ ଟାଇମ୍ରେ ଦେଖିବେ ଲଞ୍ଚରେ କ'ଣ ଆମେ ଖାଉଛୁ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୋ ଚ୍ୟାନେଲଟିକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓଟିକୁ ଆପଣମାନେ ଜଲ୍ଦି ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି। ହାଏ, ସମସ୍ତେ ଖାଇସାରିଲେଣି? ହଁ, ଖାଇସାରିଲେଣି। କିଏ ଖାଇଥିବେ, କିଏ ଖାଇନଥିବେ, କିନ୍ତୁ ମୁଁ ଖାଇନି, କାହିଁକିନା ମୋ ରୋଷେଇ ବନେଇ ସାରି ବହୁତ ଗୁଡ଼ିଏ କାମ ଥିଲା ଟିକେ ଘରେ। ସେ କାମ ସାରିଲି ଆଉ ସମସ୍ତେ ଆସିଲେ, ତାଙ୍କୁ ଖାଇବାକୁ ଦେଲି। ସମସ୍ତେ ଖାଇସାରିଲା ପରେ ମୁଁ ଖାଇବା ପାଇଁ ବସିଛି। ଆଉ ମୁଁ କହିଥିଲି ନା, ମୁଁ ଆଜି ଲଞ୍ଚରେ କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି ବୋଲି। ଦେଖନ୍ତୁ, ମୁଁ ଆଜି କ'ଣ ବନେଇଛି। ଏଇଟା ହେଲା ଫୁଲକୋବି ଆଳୁ ଟମାଟର ଚୁଙ୍ଗୁଡ଼ି ଶୁଖୁଆ ପଡ଼ି ତରକାରୀ ହେଇଛି। ତ ଇଏ ଯେଉଁ ପାଣିଆଖିଆ ମାଛ ଆସିଥିଲା ଆମର, ସେ ଟମାଟର ଦିଆ ହେଇ ଫ୍ରାଏ ହେଇଛି। ତ ଏତିକି ଆମର ଆଜି ଲଞ୍ଚ ଥିଲା। ଏଇ ଲଞ୍ଚ ମୁଁ ବନେଇଥିଲି ଆଉ ଏଇଆକୁ ମୁଁ ଏବେ ଖାଇବି। ଆପଣମାନେ ଆସନ୍ତୁ ଖାଇବେ। କ'ଣ ଖାଇବେ? ମୁଁ ତ ଏଇ ଖାଇବା ବନେଇଛି। ଆପଣମାନେ କ'ଣ କ'ଣ ସବୁ ଆଜି ଖାଇଛନ୍ତି ମୋତେ କମେଣ୍ଟ, ସରି, କମେଣ୍ଟ ବକ୍ସ ମୋର ଅଫ୍ ହେଇଯାଇଛି। ତ ମୁଁ କାଲିଠୁ ବହୁତ ଚେଷ୍ଟା କଲିଣି କମେଣ୍ଟ ବକ୍ସଟା ଅନ୍ କରିବା ପାଇଁ, ତ ଅନ୍ ହେଉନି। ବହୁତ ଜଲ୍ଦି ଚେଷ୍ଟା କରୁଛି ସେ କମେଣ୍ଟ ବକ୍ସ ମୁଁ ଅନ୍ କରିବା ପାଇଁ। ଆପଣମାନଙ୍କ କମେଣ୍ଟ ଦେଖିକି ମୋତେ ବହୁତ ଖୁସି ଲାଗିବ। ସେଥିପାଇଁ ମୋ ମନ ବହୁତ ଦୁଃଖ, କାରଣ କାଲିର ଭିଡ଼ିଓରେ ମୁଁ କହିଥିଲି ଯେ ମୋତେ କମେଣ୍ଟରେ କହିବେ ମୁଁ ଫାଷ୍ଟ ଭିଡ଼ିଓ ଦେଉଛି, ଆପଣମାନଙ୍କୁ କେମିତି ଲାଗିଲା। ତ ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଉପରେ ରାଗ କରୁଥିବେ ଯେ କମେଣ୍ଟ ବକ୍ସ ଅଫ୍ କରିକି ଆମକୁ କହୁଛନ୍ତି କମେଣ୍ଟ କରିବା ପାଇଁ। ସରି, ସେଥିପାଇଁ ମୁଁ ଜାଣିନଥିଲି ମୋ କମେଣ୍ଟ ବକ୍ସ ଅଛି ଅଫ୍ ହେଇଯାଇଛି ବୋଲି। ପରେ ଯେତେବେଳେ ଜାଣିଲି କାଲି ରାତିରେ, ମନ ତ ବହୁତ ଦୁଃଖ ହେଲା। ବହୁତ ଚେଷ୍ଟା କଲି, ତଥାପି ମୁଁ କରିପାରିଲିନି। ଦେଖୁଛି ଆ ଭିତରେ ମୁଁ ଜଲ୍ଦି କମେଣ୍ଟ ବକ୍ସ ଅନ୍ କରିବା ପାଇଁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆପଣମାନେ ମୋ ଭିଡ଼ିଓଟିକୁ ଦେଖିକି ଖୁସି ହେବେ ଆଉ ମୋତେ କମେଣ୍ଟରେ କହିବେ ମୋ ଭିଡ଼ିଓ କେମିତି ସବୁ ହେଉଛି। ମୁଁ ତ ଜାଣିନି ସେମିତି କିଛି ଭିଡ଼ିଓ ବନେଇବା। ତ ଏମିତି ଯାହା ଯାହା ମୋ ଦିନର ରହିବ, ଯାହା ଯାହା ମୋ ଦିନର ରହିବ କାମଧନ୍ଦା ଆଉ ମୋ ଦିନମାନର ଜୀବନଯାପନ, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଆପଣମାନଙ୍କ ସହିତ ତ ସେୟାର କରିବା ପାଇଁ ହିଁ ମୁଁ ଏ ଚ୍ୟାନେଲଟିକୁ ଖୋଲିଛି। ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ। ଆଉ ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କରୁଛି, ପ୍ଲିଜ୍ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ। କାଲିର ଫାଷ୍ଟ ଭିଡ଼ିଓ, ଆଜି ସେକେଣ୍ଡ ଭିଡ଼ିଓ। ଆପଣମାନେ ସମସ୍ତେ ସବୁଦିନ ଯଦି ମୋ ଭିଡ଼ିଓକୁ ଡେଲି ଡେଲି ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣ ଜାଣିପାରିବେ ମୋ ଜୀବନର ଲାଇଫଷ୍ଟାଇଲ୍ କ'ଣ ରହୁଛି, ମୁଁ କେମିତି ଚଳୁଛି, କ'ଣ କ'ଣ ସବୁ ବନଉଛି। ଆଉ ମୋ ଘରେ ଆଗକୁ ବି ଜାଣିପାରିବେ ମୋ ଘରେ କିଏ କିଏ ଅଛନ୍ତି, ଆଉ ମୋ ପୁଅ ଝିଅ କେତେ ଜଣ, ମୋ ହଜବେଣ୍ଡ କ'ଣ କରେ, ସବୁ ଆପଣମାନେ। ଏଇଟା ତ ମୁଁ କେବେ କହିବିନି, କିନ୍ତୁ ପରେ କହିବି। ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ଆଗକୁ ବଢ଼େଇବେ, ତ ମୋ ବିଷୟରେ ସବୁ ଜାଣିପାରିବେ ଆଉ ସବୁ ବି ଦେଖିପାରିବେ। ମୋ ଭିଡ଼ିଓ ବ୍ଲଗ୍ରେ ମୁଁ ସବୁ ଆପଣମାନଙ୍କୁ ଦେଖେଇବି, କିଛି ସିକ୍ରେଟ୍ ରଖିବିନି। ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଏ ଭିଡ଼ିଓ ବନାଉଛି। ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ସେ ଆଉ କ'ଣ କହିବି? ଏବେ ଯାଉଛି ଖାଇବି, ଖାଇବା ଟାଇମ୍ ହେଇଗଲା। ଯଦି ହୁଏ ତ ସନ୍ଧ୍ୟା ନାହିଁ, ଆଜି ଟାଇମ୍ ହେବନି, ବହୁତ ଗୁଡ଼ିଏ କାମ ଅଛି। ମୁଁ ରହୁଛି। କାଲିର ନେକ୍ସଟ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।